ଦୀପାବଳି ଅବସରରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାଲ ଖୁସି ବାଣ୍ଟିବା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ତମାଣ୍ଡୋ କଳିଙ୍ଗ ବିହାର ଡିଏନ୍ ରିଗାଲିଆ ମଲ୍ ସ୍ଥିତ ବାର୍ବିକ୍ୟୁ ନେସନରେ ଅନୁଷ୍ଠିତ ହୋଇଯାଇଛି। ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 50 ଜଣ ଦୃଷ୍ଟିବାଧିତ ପିଲାଙ୍କୁ ଏକ ବସ୍ ଯୋଗେ ଅଣାଯାଇଥିଲା। ସେମାନଙ୍କ ସହିତ ଦିନତମାମ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁସ୍ୱାଦୁ ଖାଦ୍ୟ ଏବଂ ଉପହାର ଦେଇ ଖୁସି ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ, ଓଡ଼ିଆ ସିନେଜଗତର ଅଭିନେତା ସମରେଶ ରାଉତରାୟ, ବୁଲୁ ଦାସ, ଦେବାଶିଷ ପାତ୍ର, ଅଭିନେତ୍ରୀ ପୁନମ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି ଦିନକୁ ସେମାନେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି ପିଲାମାନେ। ସେହିଭଳି କାର୍ଯ୍ୟକ୍ରମରେ ସଙ୍ଗୀତକାର ବିଷ୍ଣୁମୋହନ କବିଙ୍କ OD01 pop group ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ତେବାସୀମାନେ ଏହାର ମଜା ନେବା ସହିତ ନିଜେ ମଧ୍ୟ ଗୀତ ଗାଇଥିଲେ।
ପରିବାରକୁ ଏଭଳି ଏକ ପ୍ରଚେଷ୍ଟା।
ଆଜିର ଏ କାର୍ଯ୍ୟକ୍ରମକୁ ଆସି ମୋତେ ବହୁତ ଖୁସି ଲାଗିଲା ଆଉ ଅଟୋମେଟିକ୍ ଆମର ସବୁ ପିଲାମାନଙ୍କୁ ମଧ୍ୟ ବହୁତ ଆନନ୍ଦ ଦେଲା ଏଇ ରେଷ୍ଟୁରାଣ୍ଟରେ ଖାଇବା ଆଉ ବିଷ୍ଣୁମୋହନ କବିଙ୍କ ଦ୍ୱାରା ମ୍ୟୁଜିକ୍ ଯେଉଁ ଶୋ, ଏ ତ ବହୁତ ଆନନ୍ଦ ଦେଲା। ଉଡ୍ରର ସମସ୍ତ କର୍ମକର୍ତ୍ତାଙ୍କର ଏଇ ଯେଉଁ ଅଦ୍ଭୁତପୂର୍ଣ୍ଣ ପ୍ରୟାସ, ଏଥିପାଇଁ ଆନ୍ତରିକତା ଧନ୍ୟବାଦ ସେମାନଙ୍କୁ।
ବହୁତ ବଢ଼ିଆ ଲାଗିଲା। ବିଶେଷ କରି କାର୍ଯ୍ୟକ୍ରମ ଯାହା ଆୟୋଜନ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମେ ଭାବିନଥିଲୁ ଏମିତିଆ ପ୍ରୋଗ୍ରାମକୁ ଆଟେଣ୍ଡ କରିବୁ ବୋଲି। ବହୁତ ବହୁତ ଧନ୍ୟବାଦ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, କିନ୍ତୁ ଆମ ସମାଜରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଏ ଦୁନିଆର ଆଲୋକକୁ ଦେଖିପାରନ୍ତି ନାହିଁ, ଏ ସୁନ୍ଦର ଦୁନିଆକୁ ଦେଖିପାରନ୍ତି ନାହିଁ। ଆଜି ଆମ ସମସ୍ତଙ୍କ ତରଫରୁ, ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେ ଗୋଟେ ଛୋଟ ପ୍ରୟାସ, ବିଶେଷ କରି ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ଅବହେଳିତ ଅଛନ୍ତି, ଯେଉଁମାନେ ଦୁଃଖୀ, ସେମାନଙ୍କ ମୁହଁରେ ଯଦି ଟିକେ ଟିକେ ହସ ଫୁଟେଇ ଦେଇପାରିବା, ତାହେଲେ ସମାଜଟି, ଦୁନିଆଟି ଏକ ସୁନ୍ଦର ଦୁନିଆରେ, ଏକ ସୁନ୍ଦର ସମାଜରେ ପରିଣତ ହୋଇପାରିବ।
ତ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଚାଲନ୍ତୁ ଖୁସି ବାଣ୍ଟିବା। ଆମେ ବ୍ଲାଇଣ୍ଡ ସ୍କୁଲର କିଛି ପିଲାମାନଙ୍କୁ ନେଇକି ଆମେ ଆସିଛୁ ବାର୍ବିକ୍ୟୁ ନେସନ୍। ତ ସେଇମାନଙ୍କୁ ସେଠି ସେମାନେ ଲଞ୍ଚ କରୁଛନ୍ତି ଆଉ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଗୀତ ଗାଉଛନ୍ତି, ବହୁତ ସେଲିବ୍ରିଟି ମାନେ ଆସିଛନ୍ତି, ସେମାନେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ଆଗକୁ କେମିତି ବଡ଼ ବଡ଼ ସ୍ୱପ୍ନ ଦେଖିବେ ସେମାନଙ୍କୁ ସେଇଟା କହୁଛନ୍ତି।